ପୁରୁଣା ପରମ୍ପରାକୁ ବଜାୟ ରଖି ରଥଯାତ୍ରାରେ ଘୁଗୁନି ତିଆରି କରି ବିକ୍ରି କରିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ଗତକାଲି ରଥଯାତ୍ରାରେ ଏହି ତରକାରୀ ଖାଇବାକୁ କବି କୁଟୀରରେ ପ୍ରବଳ ଭିଡ଼ ଲାଗି ରହିଥିଲା। ପୂର୍ବରୁ ପେଟପାଟଣା ପାଇଁ ରାଗଚଣା ବିକ୍ରି ହିଁ ତାଙ୍କ ମୁଖ୍ୟ ମାଧ୍ୟମ ଥିଲା। ତେବେ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହେବା ପରେ ବି ବଦଳି ନାହିଁ ପୁରୁଣା ପରମ୍ପରା। କେବଳ କରୋନା ପାଇଁ 2 ବର୍ଷ ହେଲା ସେ ଚଣା ତରକାରୀ ବିକ୍ରି କରିପାରୁନଥିଲେ, କିନ୍ତୁ ଚଳିତ ଥର ଲୋକେ ପୁଣି ତାଙ୍କର ହାତରନ୍ଧା ସୁଆଦିଆ ତରକାରୀ ଖାଇଛନ୍ତି। ଏଥର ସେ ରୋଜଗାର କରିଛନ୍ତି 12,000 ଟଙ୍କା।
ଏଇଟା ହଉଛେ ଜୀବନ ଜୀବିକା ରାଗଚଣାଟା। ଆଉ ପୂର୍ବରୁ କରୁଥିଲି ମୁଇଁ। ଏନ କେଭିନ୍ ଗୋଟେ କରିଥିଲା ଦିନ, ହେତ୍କି ଦିନ ରାଗଚଣା, ମୁଗଫଲି, ଚକୋଲେଟ୍, ବିସ୍କୁଟ, ଛାଇ, ସୀସା, କଲମ, ରବର ସବୁ ବିକୁଥିଲି। ରାଗଚଣାଟା ସେଥିରେ ମୁଖ୍ୟ ଥିଲା। ଆର୍ ରଥଯାତ୍ରା ଭିତରେ ବହୁତ ଭିଡ଼ ଲାଗେ ଆଉ ଲୋକଙ୍କର ଅଭିଯୋଗ ଯେ ସେ ରାଗଚଣା ଖାଇବାର୍ ଲାଗି। ଆର୍ 2 ନମ୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ 10,000 ଟଙ୍କା ମୋତେ ଭତ୍ତା ଦଉଛନ୍, ପଦ୍ମଶ୍ରୀ ଭତ୍ତା, ସେଇଟା ମୋର ଅନାଥ ଆଶ୍ରମକେ ପଲେଇ ଯାଉଛେ। ଆଉ ସେନୁ ଅନାଥା ଛୁଆ, ଦଳିତ ଛୁଆ 100ଟା ଅଛନ୍, ତ ସେମାନକେ ଆହାର ଟିକେ ଯୋଗାବାକେ ପଡ଼ୁଛେ। 2 ନମ୍ବର ମନ୍ଦିରଟେ ବନଉଛେ, ବାଗଦେବୀ ମନ୍ଦିର, ସେଥିରେ ବି ଇଆଡ଼ୁ ସିଆଡ଼ୁ କରିକି ଜୁଟାବାକେ ପଡ଼ୁଛେ, କିନ୍ତୁ ପେଟ୍ନୁ ଉଲଚି କରି ସେଟାକେ ଦେବାକେ ପଡ଼ୁଛେ।
ଏକଦମ ବଢ଼ିଆ ଲାଗୁଛେ। ଏଇଟାକେ ଆମେ ବର୍ଷେ ତକ ଟାକିଥିଲୁ, ରଥଯାତ୍ରାକେ ଦେଖୁଥିଲୁ, କେବେ ରଥଯାତ୍ରା ହେଲେ ସେ ରାଗଚନା ଖାଇମୁ ବୋଲିକରି। ହଁ।
କେନ୍ତା ଲାଗୁଛି?
ଏକଦମ ବଢ଼ିଆ ଲାଗୁଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।